ବଲାଙ୍ଗୀର ଜିଲ୍ଲା ତଥା ସହରରେ ଦୀର୍ଘ ବର୍ଷରୁ ମାଫିଆ ରାଜ ଚଳାଇ ଆସୁଥିବା କଫ ସିରାପ ମାଫିଆଙ୍କ ରାଜ ଜାରି ରହି ଆସୁଛି, ଯାହାକୁ ଅନେକ ସମୟରେ ପୋଲିସ ଚଢ଼ାଉ କରି ମାଫିଆମାନଙ୍କୁ ତାଙ୍କ ଠିକଣା ଜାଗାରେ ପହଞ୍ଚାଇ ସାରିଥିବା ବେଳେ କମିନଥିଲା ମାଫିଆଙ୍କର ସାମ୍ରାଜ୍ୟ, ଯାହା ଜିଲ୍ଲା ସହ ସହରର ଜନସାଧାରଣଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ଯେଉଁଥିରେ ନିଶା କାରବାରକୁ ପରିଚାଳିତ କରୁଥିବା ମୁଖ୍ୟ ମାଷ୍ଟର ମାଇଣ୍ଡ ଆସାମୀ ଧରାପଡ଼ିନଥିଲା ପୋଲିସ ହାତରେ, ଯାହା ବହୁ ସଂଘର୍ଷ ତଥା ମାରାଥନ ପ୍ରକ୍ରିୟା ପୋଲିସ ଡ୍ରଗ୍ସ ମାଫିଆଙ୍କର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲା। ତେବେ ଅନେକ ଥର ପୋଲିସ ହାତରୁ ଖସିବାରେ ସକ୍ଷମ ହୋଇଥିଲା ଡ୍ରଗ୍ସର ମାଷ୍ଟର ମାଇଣ୍ଡ ସାନ ନେଗି। ତେବେ ସୂଚନା ଅନୁସାରେ ଗତ ନଭେମ୍ବର 28 ତାରିଖରେ ଭୁବନେଶ୍ୱରରୁ ବଲାଙ୍ଗୀର ଆସୁଥିବା ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରୁ 11,000 କଫ ସିରାପ ବୋତଲକୁ ପୋଲିସ ଜବତ କରିଥିଲା ଏବଂ ମାଷ୍ଟର ମାଇଣ୍ଡ ଥିଲା ସାନ ନେଗି। ସମାନ ଭାବରେ ଗାଡ଼ିରୁ ଫେରାର ମାରିବାରେ ସକ୍ଷମ ହୋଇଥିଲା ଓ ତାର ଦୁଇ ଜଣ ସହଯୋଗୀ ଗିରଫ ହୋଇଥିଲେ। ସେହି ଦିନଠୁ ଡ୍ରଗ୍ସ ମାଫିଆ ସାନ ନେଗି ଫେରାର ରହି ଭୁବନେଶ୍ୱରରେ ଆତ୍ମଗୋପନ କରିଥିଲା, ଯାହାକୁ ନେଇ ବଲାଙ୍ଗୀର ପୁଇଁତଲା ଥାନାରେ କେସ୍ ନମ୍ବର 132/2019ର ମାମଲା ରୁଜୁ ହୋଇଥିଲା ଏବଂ ପୋଲିସର ନାକେଦମ କରିଥିବା ମାଫିଆକୁ ସମ୍ପୂର୍ଣ୍ଣ ଭାବେ ଦମନ କରିବା ପାଇଁ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ପୋଲିସକୁ ମିଳିଥିଲା ସଫଳତା। 2-3 ଦିନ ତଳେ ଗଠନ ହୋଇଥିବା ଟିମ୍ ଭୁବନେଶ୍ୱର ଯାଇ ଆତ୍ମଗୋପନ କରିଥିବା ଡ୍ରଗ୍ସ ମାଫିଆ ସାନନେଗି ସହ ଫାରୁକ ଖାନ ଓ ଅଜିତ ନନ୍ଦକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ବଲାଙ୍ଗୀରରୁ ଧର୍ମେନ୍ଦ୍ର ରଥଙ୍କ ରିପୋର୍ଟ, କାମୟାବ ଟିଭି।